ଏ ମା, ତୁମେ ସୁଭଦ୍ରା ଦେବୀ ଅଧରାତ୍ର ସମୟରେ ଅର୍ଜୁନଙ୍କ ପାଖକୁ ତୁମେ କାହିଁକି ଆସିଛ ଗୋ ମା?
ହଁ। ଦୂତବର, ମୁଁ କାହିଁକି ଆସିଛି?
କହିପାରିବ? କାହିଁ କହିଲ?
ତେବେ କହୁଛି ଶୁଣ।
କାହିଁ କହିଲ?
ଆହେ ଦୂତବର, ମନ କରି ସ୍ଥିର ଶୁଣ। ଦୂତବର, ମନ କରି ସ୍ଥିର, ମୁଁ ଆସିବାର କାରଣ ଶୁଣ। ଦୂତବର, ମନ କରି ସ୍ଥିର। ଅପୂର୍ବ ସୁସ୍ୱାଦୁ ଫଳଟେ ଆଣିଛି, ଅପୂର୍ବ ସୁସ୍ୱାଦୁ ଫଳଟେ ଆଣିଛି, ଆପଣଙ୍କର ଗ୍ରହଣ।
ଶୁଣନ୍ତୁ ଆଜ୍ଞା।
ଶୁଣ ଦୂତବର, ମନ କରି ସ୍ଥିର ଶୁଣ ଦୂତବର। ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ
ସେ ମାମଣି, ତମ ଭାଇନା ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ମା
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍କ ଫଳଟିଏ ପଠେଇଛନ୍ତି।
ପାଚଲା ଫଳ?
ହଁ, ପାଚିଲା ଫଳ।
ତମେ ଫଳ ଧରି ଆସିଛ?
ହଁ ହଁ,
ହେଲେ ଫଳଟା ପାଚିକିରି ମା ନୂତୁ ନୂତୁ ହଉଛି,
ପୁରା ସଡି ଯାଇଛି।
ବାଟି କରନା ଲୋ ମା, କା ହାବୁଡ଼େ ପଡ଼ିଲେ କିଏ ଖାଇଦେବ।
ମାମୁ।
ହଁ,
ଆଣେ ଫଳ ଖାଇ ଆଣେ।
ଫଳ କାଉରେ ପୁଅ ଦାନ୍ତ ଘଷିଛୁ?
ଏ ଆମରି ଦାନ୍ତାଜି ବ୍ରସ ଟିକିଲି ସାବୁନ ପେଷ୍ଟ ଖାଲି ଗାଡ ଗାଡ ଫେମ୍ପାଳରେ।
ମୂର୍ଖ ପିଲା, ଡେଟଲ ସାବୁନ ପେଷ୍ଟ କରୁଛି।
ଆଉ
ହେଲେ ମା, ତମେ ଯୋଉ ଫଳ ଧରିକିରି ଆସିଛ, ସେ ଫଳଟା କିଏ ସେ ପଠେଇଛନ୍ତି ମା?
ହଁ ହଁ, ହଁ, ମୋ ଭାଇ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ପଠେଇଛନ୍ତି?
ହଁ ହଁ,
ମୁଁ କହିବି ଯାଇ ଆଜ୍ଞା।
ଦୁଇ ତ
ନିଜେ ସୁଭଦ୍ରା ଦେବୀ ଯୋଉ ଆସିଛନ୍ତି ଆପଣଙ୍କ ପାଖକୁ ଗୋଟେ ଭଲ ଜିନିଷ ଧରି ଆସିଛନ୍ତି ଆଜ୍ଞା।
ଜିନିଷ
ଶୁଣ, ସୁଭଦ୍ରା କିପରି ଜିନିଷଟି ଆଣିଛନ୍ତି ଆଜ୍ଞା?
କଣ?
ଶୁଣ ହେ ବୀର ପାର୍ଥ, ଯେ ମାଣିଛନ୍ତି ଭଲ ପଦାର୍ଥ।
ଆଚ୍ଛା,
ଶୁଣ ହେ ବୀର ପାର୍ଥ, ଯେ ମାଣିଛନ୍ତି ଭଲ ପଦାର୍ଥ।
ହଁ ହଁ,
ହଇକେ ବୀର ବିଜୟୀ ଏ ତ ଅସଲ ଛାତି ନ ବାଟ। ହଇକେ ବୀର ବିଜୟୀ ଏ ତ ଅସଲ ଚେକି ନ ବାଟ। ଆଜ୍ଞା, କବାଟ ଫିଟି ନଥିବ, ପଲଙ୍କରେ ତୁମେ ପହୁଡ଼ିଥିବ।
ଶୋଇପଡ଼ିବା।
କ୍ଷୀରରେ।
ଆଜ୍ଞା, କବାଟ ଫିଟି ନଥିବ, ପଲଙ୍କରେ ତୁମେ ପହୁଡ଼ିଥିବ।
ଶୋଇପଡ଼ିବା।
ହଇକେ ବୀର ବିଜୟୀ ଏବେ ହସି ହସି ଫଳ ନେବ। ହଇକେ ବୀର ବିଜୟୀ ଏବେ ହରସେ ତୋଳି ଖାଇ। ଆଜ୍ଞା, ସୁଭଦ୍ରା ଦେବୀ ଯୋଉ ଆପଣଙ୍କ ପାଖକୁ ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ଧରି ଆସିଛନ୍ତି, ଏ ଫଳଟା କିଏ ସେ ପଠେଇଛନ୍ତି ବୁଝିଲେ ଆଜ୍ଞା?
ଆଚ୍ଛା, ତେବେ କିଏ?
ଏ ଅଟେ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍ଗ ଅଛି।
ଆଜ୍ଞା, ଏ ଅଟେ ଡାଳିମ୍ବ କଷି, ପଠାଇ ଅଛନ୍ତି ନନ୍ଦଙ୍କ ବଛି। ଏବେ ଫଳ ନିଅ ବାଛି ବାଛି ହେବି ଅଛି, ଏବେ ଫଳ ରଖ ବାଛି ବାଛି ହେବି ଅଛି। ଆଜ୍ଞା, ଚେମାମଣି ଗୋଟେ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟି ଆଣିଛନ୍ତି ଆଜ୍ଞା।
ଦୂତ। ପକ୍ୱ ଫଳ।
ସେ ଫଳଟିକୁ ଆପଣ ଗ୍ରହଣ କରନ୍ତୁ ଆଜ୍ଞା। ଆସି ଯାଇଛି ଫଳଟା, ନୂତୁ ନୂତୁ ହଉଛି। ଶୁଣନ୍ତୁ ଆଜ୍ଞା, କଣ କଣ ମିଳିଲେ କେବେ ମଧ୍ୟ ମନା କରିବାର ଉଚିତ ନାହିଁ।
କଣ?
ଲକ୍ଷ୍ୟ କରନ୍ତୁ ଆଜ୍ଞା। ସୁସିଧାର୍ଣ୍ଣଂ ପକ୍ୱ ଫଳ ନାରୀଜ ପ୍ରଥମ ଯୌବନ ଆଜ୍ଞା, ସୁସିଧାର୍ଣ୍ଣଂ ପକ୍ୱ ଫଳ ନାରୀଜ ପ୍ରଥମ ଯୌବନ ପ୍ରାପ୍ତ ମାତ୍ର ଭୋକ୍ତବ୍ୟମ ନାତ୍ର କାର୍ଯ୍ୟ ବିଚାରଣ। ଏତିକି ଜିନିଷ ମିଳିଲେ କେବେ ମଧ୍ୟ ବିଚାର ନ କରିକିରି ଗ୍ରହଣ କରିବା କଥା।
କଣ କଣ?
ସୁସିଧାର୍ଣ୍ଣ ଯେ ପୁରୀ ଅଭଡ଼ାର୍ଣ୍ଣ।
ଆଚ୍ଛା।
ପୁରୀ ଅଭଡ଼ାର୍ଣ୍ଣ ମିଳିଲେ କେବେ ମଧ୍ୟ ମନା କରିବନି, ହାତ ପସାରିକି ମାଗିକିରି ଖାଇବ ମୁଣ୍ଡରେ। ମହାପ୍ରସାଦ ପରା। ଆଉ ଯେତେ ହଉଛି ପ୍ରସାଦ, ଇଏ ହଉଛନ୍ତି ମହାପ୍ରସାଦ।
ମହାପ୍ରସାଦ।
ଯୋଉ ସ୍ଥାନରେ ଜାତି ଭେଦର ବିଚାର ବୋଲି କିଛି ନାହିଁ, ତେଣୁକରି ସେ ହେଲା ମହାପ୍ରସାଦ, ସମସ୍ତେ ସମାନ। ବୁଝିଲୁ?
ହଁ।
ବାୟା।
ଓ।
ପୁରୀ ଅଭଡ଼ାନ୍ନ ମିଳିଲେ ମାଗିକିରି ଖାଇବ, ମୁଣ୍ଡରେ ବଳିବ।
ମୁଣ୍ଡରେ ବଳିବ।
ସେ ହଉଛନ୍ତି ମହାପ୍ରସାଦ। ବୁଝିଲ ଆଜ୍ଞା? ସୁସିଧାନ୍ନ ପକ୍ୱ ଫଳ ବୋଲେ ପାଚଲା ଫଳ। ପାଚଲା ଫଳ ମିଳିଲେ କେବେ ମଧ୍ୟ ମନା କରିବ ନାରୀମାନଙ୍କର ପ୍ରଥମ ଯୌବନ ଆଜ୍ଞା, ନାରୀମାନଙ୍କର ପ୍ରଥମ ଯୌବନ ମିଳିଲେ କେବେ ମଧ୍ୟ ମନା କରିବାର ନାହିଁ।
ନାହିଁ।
ଆରେ, ଏଇ ଫଳ ମିଳିଲେ କେବେ ମଧ୍ୟ ମନା କରିବାର ଉଚିତ ନାହିଁ ଆଜ୍ଞା।
ଓ। ନାହିଁ।
ନିଅ, ରଖ ରଖ ରଖ, ଫଳଟା ରଖ।
ନନ୍ଦ, ରକ୍ଷା କର। ମୁଁ କଦାପି ଗ୍ରହଣ କରିବି ନାହିଁ।
ଗ୍ରହଣ କରିବନି?
ନା।
ହେଲେ ବୋଧେ ଜଣା ପଡୁଛି ଏ ଫଳଟାକୁ ଜାଣିପାରୁନାହାନ୍ତି।
ଇଏ ଫଳ ପାଇଲେ କିଛି ଜାଣିନି ରେ, ମୁଁ ଶୋଇ ପଡୁଛି।
ଏ ତୁ ଧୀର ହେଲା।
ଆଜ୍ଞା।